ଯାଦବେନ୍ଦ୍ରଙ୍କ ମୃତ୍ୟୁ। ପାଟନା ଏମ୍ସରେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ଘଟଣା ସସପେନ୍‌ସ ବଢ଼ାଉଛି। ଯାଦବେନ୍ଦ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ଗୋଟେ ପଟେ ତାଙ୍କ ପରିବାର ଲୋକ ଯୋଉ ଅଭିଯୋଗ କରିଛନ୍ତି କି ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଆତ୍ମହତ୍ୟାର ରୂପ ଦିଆଯାଉଛି, ତାଙ୍କ ମା ନିଜେ ଅଭିଯୋଗ ମଧ୍ୟ କରିଛନ୍ତି। ବର୍ତ୍ତମାନ ସମୟରେ ଅନେକ ସସପେନ୍‌ସ ମଧ୍ୟ ସାମ୍ନାକୁ ଆସୁଛି। ଯାଦବେନ୍ଦ୍ରଙ୍କ ହାତରେ ଛୁଞ୍ଚି ଦାଗ ଏବଂ ଏଇଠି ହିଁ କଥା ଅଟକିଛି। ହଷ୍ଟେଲରେ ରାଗିଂରୁ ହତ୍ୟା ନା ନିଶା ଦେଇ ତାଙ୍କୁ ହତ୍ୟା କରାଯାଇଛି, ଯାହା ତାଙ୍କ ପରିବାର ଲୋକେ ଏ ପ୍ରସଙ୍ଗ ଉଠାଇଛନ୍ତି। ଯାଦବେନ୍ଦ୍ରଙ୍କ ମୃତ୍ୟୁ ପଛରେ ପ୍ରକୃତରେ କଣ ରହିଛି ରହସ୍ୟ, କଣ ପ୍ରକୃତରେ ସତ ରହିଛି? ହଷ୍ଟେଲର ରୁମକୁ ଶେଷ ଥର ପାଇଁ କୋଉମାନେ ଆସିଥିଲେ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ଯାହା ପରିବାର ଲୋକ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି, ଦାବି କରୁଛନ୍ତି। ପାଟନା ଏମ୍ସ ହଷ୍ଟେଲରେ ସିସିଟିଭି ଖୋଲିବ ହତ୍ୟା ରହସ୍ୟ। ବ୍ରହ୍ମପୁର ଏମକେସିଜିର ଏମବିବିଏସ୍ ର ଗୋଲ୍ଡ ମେଡାଲିଷ୍ଟ ଥିଲେ ସେ। ପାଟନା ଏମ୍ସରେ ପିଜି କରୁଥିଲେ ଡାକ୍ତରୀ ଛାତ୍ର ଯାଦବେନ୍ଦ୍ର। ତେବେ ଆଜି ଢେଙ୍କାନାଳକୁ ଆସୁଛି ତାଙ୍କର ମର ଶରୀର, କିନ୍ତୁ ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତାଙ୍କ ମା ସିଧାସଳଖ ତାଙ୍କ ପୁଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ୟାର ଭିତରେ ସିସିଟିଭି କ୍ୟାମେରାରୁ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ନିଶା ଦେଇ ତାଙ୍କୁ ହତ୍ୟା କରାଯାଇଛି ନା ରାଗିଂରୁ ତାଙ୍କୁ ହତ୍ୟା କରାଯାଇଛି, ହଷ୍ଟେଲରେ ଯେଉଁ ସିସିଟିଭି ଲାଗିଛି ତାଙ୍କର ମୃତ୍ୟୁର ରହସ୍ୟ ସାମ୍ନାକୁ ଆସିପାରେ। ପରିବାର ଲୋକ ବିଶ୍ୱାସ କରିପାରୁନାହାନ୍ତି ଏବଂ ଆତ୍ମହତ୍ୟା ଖବରକୁ ଏକଦମ ଖଣ୍ଡନ କରୁଛନ୍ତି। ସେ ତାକୁ ଜାଣିଛନ୍ତି ତାଙ୍କ ପୁଅକୁ ଏବଂ କହିବା କଥା ତାଙ୍କ ପୁଅ ଏଭଳି କାମ କେବେ ବି କରିବନି। ଯେତେବେଳେ ତାଙ୍କ ଛୁଞ୍ଚି ଦାଗକୁ ନେଇକି ବର୍ତ୍ତମାନ ଅନେକ ଅସମାହିତ ପ୍ରଶ୍ନ ଏବଂ ପରିବାର ଲୋକ ବର୍ତ୍ତମାନ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରୁଛନ୍ତି। ତ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଛି ଏବଂ ଆ ପଛରେ କ'ଣ ପ୍ରକୃତରେ ରହସ୍ୟ ରହିଛି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଗତକାଲି ତାଙ୍କ ମା ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଏବଂ କହିଥିଲେ ତାଙ୍କ ପୁଅକୁ କୋଉଭଳି ଭାବରେ ହତ୍ୟା କରାଯାଇଛି ଏବଂ ଶେଷ ଥର ପାଇଁ କୋଉମାନେ ତାଙ୍କ ସହିତ ଥିଲେ, ତାଙ୍କ ରୁମକୁ କୋଉମାନେ ଯାଇଥିଲେ, ସେମାନେ ତଦନ୍ତ ପରିସରକୁ ଆସିବା ଦରକାର, ଯାହା ତାଙ୍କ ପରିବାର ଲୋକ ବର୍ତ୍ତମାନ ସମୟରେ ଡିମାଣ୍ଡ କରୁଛନ୍ତି।
ତାକୁ ମରା ହେଇଛି। ଏମାନେ କହୁଛନ୍ତି ସେ ସୁସାଇଡ଼ କରିଦେଇଛି। ମୋ ପୁଅ ସୁସାଇଡ଼ କରିନଥିବ। ସେମାନେ କହୁଛନ୍ତି ସେ ନିଶା ନେଇଛି। ମୋ ପୁଅ କୌଣସି ନିଶା ବି ଖାଏନାହିଁ। ମୋତେ ଉପଯୁକ୍ତ ନ୍ୟାୟ ଦିଆହେଉ। ମୁଁ ଗୋଟେ ଗରିବ ମା, ମୋ ପୁଅକୁ ବଢ଼େଇକି ଏତେ ପର୍ଯ୍ୟନ୍ତ ଆଣିଥିନି, ଏମାନେ ତାକୁ ମାରିଛନ୍ତି। ତା ହାତର ଡାହାଣ ହାତର ଛୁଞ୍ଚି ଲାଗିଛି, ବାଁ ହାତରୁ ସିଏ ନେଲା କେମିତି? ଛୁଞ୍ଚି ବି ଫାଷ୍ଟ ଅନ୍ୟ ଜଣେ ଦେଖିକି ଯାଇଛି, ଲାଗିନଥିଲା, ସେ ପରେ ଲଗେଇଛନ୍ତି। ପିଠିର ତାର ଗୋଟେ ଟାଉଲ ପଡ଼ିଛି, ଗୋଡ଼ରେ ବି ଦାଗ ଅଛି। ଆମେ ଆସିକି ପହଞ୍ଚିଲାରୁ ସେ କହୁଛନ୍ତି 2 ଦିନ ହେଲାଣି, ତମ ଡେଡ଼୍ ବଡ଼ିକି ଶୀଘ୍ର ନେଇଯା।
ଆମ ସହିତ ଆଶିଷ ଅଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ। ଆଶିଷ, ତାଙ୍କ ମା ସିଧାସଳଖ କହିଛନ୍ତି ଆତ୍ମହତ୍ୟାର ରୂପ ଦେବାକୁ ବିଭିନ୍ନ ପ୍ରକାର ମିଛ କଥା କୁହାଯାଇଛି ଏବଂ ତାଙ୍କ ପୁଅକୁ ହତ୍ୟା କରାଯାଇଛି। ବର୍ତ୍ତମାନ ସିସିଟିଭି କ୍ୟାମେରାରୁ ରହସ୍ୟ ସାମ୍ନାକୁ ଆସିପାରେ କି? ପରିବାର ଲୋକ ବର୍ତ୍ତମାନ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ମଧ୍ୟ କରୁଛନ୍ତି। ଅନେକ ସସପେନ୍‌ସ ଲାଗି ରହିଛି ଘଟଣାକୁ। ଆମେ ଯଦି ପୁରା ଘଟଣାକ୍ରମକୁ ନଜର ପକାଇ ନେବା।
ନିଶ୍ଚିତ ଭାବରେ ଦେଖନ୍ତୁ, ପାଟନା ଏମ୍ସରେ ଯୋଉ ଘଟଣା ଘଟିଲା, ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରକୁ ସେଠି ହତ୍ୟା କରାଯାଇଛି ବୋଲି ସିଧାସଳଖ ତାଙ୍କ ମା ଅଭିଯୋଗ କରୁଥିଲେ ସୀତାରାଣୀ ସାହୁ। ଏବଂ ତାପରେ ଦୀର୍ଘ 3 ଦିନ ଧରି ସେ ସେଠି ମଧ୍ୟ ଅପେକ୍ଷା କରିଥିଲେ ଯେ ଯଦି ସଠିକ ଦିଗରେ ତଦନ୍ତ ନହେବ ତେବେ ତାଙ୍କ ପୁଅର ଡେଡ ବଡିକୁ ସେ ନେବେ ନାହିଁ, ବରଂ ସେଠି ଫିଙ୍ଗି ଦେଇ ଆସିବେ, ଏଭଳି ମଧ୍ୟ ସେ ଗୋଟେ କୋହଭରା କଣ୍ଠରେ ମଧ୍ୟ କହୁଥିଲେ। ତେଣୁ ତାପରେ ଗତକାଲି ତାଙ୍କର ପୋଷ୍ଟମର୍ଟମ ମଧ୍ୟ ହୋଇଥିଲା। ପୋଷ୍ଟମର୍ଟମ ପରେ ସ୍ଥାନୀୟ ଯୋଉ ରହିଛି ପୋଲିସ ଷ୍ଟେସନରେ ସେ ମଧ୍ୟ ଏଫଆଇଆର କରିଛନ୍ତି। ଏଫଆଇଆର କରିବା ପରେ ଗତକାଲି ରାତିରୁ ସେ ବିହାର ପାଟନାରୁ ବାହାରିଛନ୍ତି, ତାଙ୍କର ଜନ୍ମମାଟିକୁ ଆସୁଛି। ମରଶରୀର ଯିଏ ରହିଛନ୍ତି ଯୁବ ଡାକ୍ତର ଯାଦବେନ୍ଦ୍ର ସାହୁଙ୍କ ମରଶରୀର ଆସୁଛି, ଆଉ କିଛି ସମୟ ପରେ ଢେଙ୍କାନାଳ ବୈଦ୍ୟକାଟଣୀ ଗାଁରେ ପହଞ୍ଚିବ। ଏବଂ ଏପଟେ ଯଦି ଦେଖିବେ ତେବେ ଯେହେତୁ ଘଟଣାକୁ ବର୍ତ୍ତମାନ 4 ଦିନ ବିତିଗଲାଣି, ଅର୍ଥାତ୍ ଗତ ଶନିବାର ଦିନ ହିଁ ତାଙ୍କର ମୃତ ଦେହ ଉଦ୍ଧାର କରାଯାଇଥିଲା ଗୋଟେ ସନ୍ଦେହଜନକ ଭାବରେ। ଆଜି ତାଙ୍କର ଗ୍ରାମବାସୀ ଏଠି ମଧ୍ୟ ଅପେକ୍ଷା କରି ରହିଛନ୍ତି ଗୋଟେ ଆତୁର ନୟନ ଯେ ଶେଷ ଥର ପାଇଁ ଦର୍ଶନ କରିବେ ତାଙ୍କର ସୁନା ପୁଅ ଯାଦବେନ୍ଦ୍ରକୁ। କାରଣ ପୁରା ତାଙ୍କର କେବଳ ପରିବାର ଲୋକ ନୁହନ୍ତି, ପୁରା ଗ୍ରାମବାସୀଙ୍କର ଗୋଟେ ଆଶା ରହିଥିଲା ଯେ ଗାଁର ସୁନା ପୁଅ ଗୋଟେ ବଡ ଡାକ୍ତର ହେଇ ଗାଁକୁ ଆସିବ।
ଏକଦମ ଜଣେ ସୁନା ପୁଅ ଏତେ ଭଲ ଷ୍ଟୁଡେଣ୍ଟ କାହିଁକି ସେ ଆତ୍ମହତ୍ୟା କରିବ? ପରିବାର ଲୋକ ସମ୍ପର୍କୀୟ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଆଶିଷ, କେତେବେଳେ ତାଙ୍କର ମରଶରୀର ପହଞ୍ଚିବ ସେ ନେଇ କିଛି ସୂଚନା ରହିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଅଧଘଣ୍ଟାରୁ 45 ମିନିଟ ଭିତରେ ତାଙ୍କର ମରଶରୀର ଜନ୍ମ ମାଟିରେ ପହଞ୍ଚିବ। ଆମେ ମଧ୍ୟ ବର୍ତ୍ତମାନ ସେଠି ଉପସ୍ଥିତ ଅଛୁ ଏବଂ ଗ୍ରାମବାସୀ ମଧ୍ୟ ବୈଦ୍ୟକାଟଣୀର ପୁରା ଅପେକ୍ଷା କରି ରହିଛନ୍ତି ଯେ ଶେଷ ଥର ପାଇଁ ଯାଦବେନ୍ଦ୍ରକୁ ଦର୍ଶନ କରିବେ। ଏବଂ ସେ ଦର୍ଶନ ପରେ ତାଙ୍କର ଯାହା ରହିଛି କାର୍ଯ୍ୟକ୍ରମ, ଏଠୁ ତାଙ୍କୁ ପୁରୀ ନିଆଯିବ ସ୍ୱର୍ଗଦ୍ୱାରକୁ, ସେଠି ତାଙ୍କର ଯେଉଁ ରହିଛି ତାଙ୍କର କର୍ମ ମଧ୍ୟ ସେଠି କରାଯିବ। ତେଣୁ ଗ୍ରାମବାସୀ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଯେ ଯେତେବେଳେ ପହଞ୍ଚିବେ ତାଙ୍କୁ ଶେଷ ଥର ପାଇଁ ତାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ତାଙ୍କୁ ବର୍ତ୍ତମାନ ଅଣାଯାଉଛି। ତ ଯାଦବେନ୍ଦ୍ରଙ୍କ ମରଶରୀର ବର୍ତ୍ତମାନ ଆସୁଛି, ଆଉ କିଛି ସମୟ ଭିତରେ ବର୍ତ୍ତମାନ ବୈଦ୍ୟକାଟିନୀ ଗାଁରେ ପହଞ୍ଚିବ।
ତ କିଛି ସମୟ ଭିତରେ ମରଶରୀର ପହଞ୍ଚିବ, ଯାହା ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଆପଣ ମଧ୍ୟ ଆଶିଷ ଖବର ଉପରେ ନଜର ରଖନ୍ତୁ।